ମୁଁ ହେଉଛି ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା। ଅବିକା 5:30 ହେଇ 5:40 ହେଇଛି। ଯାଉଥିଲି ସଞ୍ଜ ଦେବା ପାଇଁ। ମୁଁ କହିଲି ଟିକେ ଭିଡ଼ିଓ ଅପଲୋଡ଼, ଭିଡ଼ିଓ ଟିକେ କରିଦିଏ। ଆପଣ ଦେଖୁଥିବେ, ଦେଖେଇଦେବି ମୁଁ କେମିତି ପୂଜା କରେ, ସଞ୍ଜ ଦିଏ। ଆଉ ଆପଣମାନେ ଦେଖନ୍ତୁ ଆମ ଠାକୁର ଘର। ଏଇଟା ହେଲା ଆମ ଠାକୁର ଘର। ଇଏ ହେଲା ଏଇଟା ଠାକୁର। ଦେଖନ୍ତୁ ଠାକୁର କେମିତି ରହିଛନ୍ତି ଆମର। ସବୁ ପ୍ରକାର ସବୁ ଠାକୁର ଅଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ଦେଖିଲେ ତ? ଆଉ ମୋ ଝିଅ ବସିକି ମୋବାଇଲ ଗେମ୍ ଖେଳୁଛି। ବାହାରର ନଜାରା ଦେଖନ୍ତୁ, ବାହାର ଦେଖନ୍ତୁ। କ୍ଲାଇମେଟଟା ବଢ଼ିଆ ଅଛି ଏଇକା, ଭଲ ପବନ ବି ଦେଉଛି। ଦେଖନ୍ତୁ, ଦେଖାଯାଉନଥିବ, ଫୋକସ୍ କରୁଥିବ, ମୋବାଇଲ ଫୋକସ୍ କରୁଛି। ଦେଖ, ହେଇ ଦେଖାଗଲା। ଦେଖିଲେ ତ? ବହୁତ ସୁନ୍ଦର କ୍ଲାଇମେଟ୍। ଚାଲନ୍ତୁ, ମୁଁ ସଞ୍ଜ ଦେବି, ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସଞ୍ଜ ଦିଏ। ଦେଖେଇ ଦେଉଛି ମୁଁ ସଞ୍ଜ କେମିତି ଦିଏ। ଟିକେ ଗୋଟେ ମିନିଟ୍ ପାଇଁ ମୁଁ ଆସେ। ମ୍ୟାଚେସ୍ ନାହିଁ ତ, ମ୍ୟାଚେସ୍ ଟିକେ ନେଇକି ଆସେ।
ଦେଖନ୍ତୁ, ମୋ ବେଡ଼୍ଟା ବହୁତ ମାନେ ମେସି ହେଇଛି, ତାକୁ ଟିକେ ମୁଁ ଯାହା କ୍ଲିନ୍ କରିଦିଏ, ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଠିକ୍ସେ ପାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ କେମିତି ବେଡ଼ସିଟ୍ଟା ଟିକେ ପାରିଦିଏ। ବହୁତ ସମୟ ପରେ ପୁଣି ଆଇଲି, କାମରେ ଟିକେ ରହିଯାଇଥିଲି। 7:40 ହେଲାଣି। ପିଠା କରୁଥିଲି। ବୋଉ କହିଲେ ତ, ମୋ ଶାଶୁ କହିଲେ ଚାଉଳ ନଡ଼ିଆ ବଟା ହେଇଥିଲା, ଚିତଉ ପିଠା ହେବ ବୋଲି, ସେଇଆକୁ କରୁଥିଲି। ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ କରିପାରିଲିନି, ଦେଖେଇ ପାରିଲିନି। ସେଇ ଚିତଉ ପିଠା ନଡ଼ିଆ ଚାଉଳ ବାଟିକି କରନ୍ତି। ଆପଣମାନେ ଖାଇବେ, ଟିକେ ଖାଇଦିଅନ୍ତୁ। ସେଇଆକୁ କରୁଥିଲି ବସିକି, ଆଉ ବ୍ଲଗ୍ କରିବାକୁ ମୋତେ ଟିକେ ଇଏ ହେଲା, ମୋବାଇଲ ବି ଚାର୍ଜ ନଥିଲା, ସେଥିପାଇଁକା କରିପାରିଲି ନାହିଁ, କ୍ଷମା କରିଦେବେ।
ଝିଅ ଯାଇକି ଉପରେ ତା ସାଙ୍ଗ ଗୋଟେ, ତା ସାଙ୍ଗ ଛୁଆଟା ଗୋଟେ ସାଙ୍ଗଟା ଅଛି, ତାଙ୍କରି ଘରେ ବସି ପାଠ ଲେଖୁଛି। ପୁଅ ଟ୍ୟୁସନ୍ ଆସିନି ଏପର୍ଯ୍ୟନ୍ତ। ମୋର ଟିକେ କଲ୍ ଆଇଲା ତ କଟିଗଲା। ଫୋନ୍ରେ ଇଏ କରୁଛି, ବ୍ଲଗ୍ କରୁଛି, ଆଉ ଫୋନ୍ରେ କଲ୍ ଆଇଲାଠୁ ଟିକେ ଅସୁବିଧା ହେଉଛି, କଟିଯାଉଛି। ଭଲ ଟେଷ୍ଟ ହେଇଛି ପିଠା। ଚିତଉ ପିଠାଟା ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ଟିକେ କହିବେ। ଆପଣମାନେ କେମିତି କରନ୍ତି କ'ଣ ଚିତଉ ପିଠା, କେଉଁ ଟାଇପ୍ର କରନ୍ତି ମୋତେ ଟିକେ କହିବେ, କମେଣ୍ଟରେ ଲେଖିକି ଦେବେ। ମୁଁ ବହୁତ ସମୟ ପରେ ଆସିଲି। ଅଟା ଫଟା ଚକୁଟି ଦେଲିନି, ରୁଟି କରିବି ବସିଥିଲି ଆଉ ଛୁଆକୁ ଝିଅକୁ ଟିକେ ପଢ଼େଇଲି, ଆଉ ବ୍ଲଗ୍ କରିପାରିଲିନି, ବ୍ୟସ୍ତ ଟିକେ ରହିଗଲି। ଆଉ ମୋ ମାଆ ଟିକେ ଫୋନ୍ ମାରିଥିଲେ ତ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେଥିପାଇଁ ବ୍ଲଗ୍ କରିପାରିଲିନି। ଦେଖନ୍ତୁ ମୁଁ ରୁଟି କରୁଛି। ଦେଖନ୍ତୁ, ଇଏ ହେଲା ମୋ ପୁଅ ଗୋବିନ୍ଦ, ବୁଲି ବୁଲିକି ଆଇଲା ବାହାରେ, ଯାଇକି ଦୋକାନ ପାଖରେ ବୁଲୁଥିଲା, ନେଇକି ଆସିଛି ସାଙ୍ଗରେ।
ଏଟା ହଉଛି ହ୍ୱିଲ୍ସ।
ଚିପ୍ସ ନେଇକି ଆସିଛି, ତାକୁ ଯାଉଛି ଖୋଇଦେବି ରୁଟି। ଝିଅ ଆସିନି, ଝିଅ ଯାଇ ବାହାରେ ବୁଲୁଛି। ଆ ଖାଇଦେବ। ଯା ଟିକେ କ୍ଷୀର ନେଇ, କ୍ଷୀର ଟିକେ ବୋଉଙ୍କୁ ନେଇ ଆସିବ। ଯା ନେଇଯା। ଇଏ ମୋ ପୁଅ, ତାର 5 କ୍ଲାସ୍ ହେଲା, ଝିଅର ହେଲା 3 କ୍ଲାସ୍। ଦେଖିଲେ ତ, ଯାଉଛି ତାଙ୍କୁ ଖୋଇଦିଏ। ଆସିନଥିଲେ, ଡାକି ଡାକି ଶୁଣୁନଥିଲେ। ପୁଅ ଆଇଲା, ଝିଅ ରହିଯାଇଛି ତା ବାପା ପାଖରେ। ଫୋନ୍ ମାରିଥିଲି, କଲ୍ କରିଥିଲି, କହିଲେ ହଁ ପଠଉଛି ଝିଅକୁ, ଖୋଇଦେବି। ମୁଁ ଟିକେ ଯଦି ହେବ ଖାଲି ଗୋଟେ ରୁଟି କି ପିଠା ଗୋଟେ ଅଛି ଖାଇଦେବି। ଦେଖିଲେ ମୋର ପ୍ରବଳ ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ ମାନେ ପ୍ରବଳ, ଖାଲି ଛାତି ଫାତି ଏଇ ତଣ୍ଟି ଫଣ୍ଟି ପୋଡ଼ା ଉଠିବ ଯେ ଦେହ ହାତ କ'ଣ ହେଇଯାଏ। ଗ୍ୟାସ୍ ଏତେ ହେଉଛି, ସେଥିପାଇଁ ତେଲ ମସଲା ଗରମ ଦିନେ ଜମା ଖାଇବେନି, ଯଦି ଖାଇବେ ପୁରା ସାଧା ନର୍ମାଲ୍ ଉପରେ।
କଣ କହୁଛୁ?
ଖାଇବୁ ତ ଦେଖା। ସେମିତି କରନି।
ଆମେ ଖାଇ ପିଇ ସାରିଲୁଣି, ଯାଉଛି ଶୋଇବି, ନିଦ ମାଇଲାଣି। ସେ ଆସି ଖାଇକି ଶୋଇପଡ଼ିଲେ, ତାଙ୍କ ବ୍ୟସ୍ତ ଥିଲେ, ସେଥିପାଇଁ ଭିଡ଼ିଓ କରିପାରିଲିନି, ତାଙ୍କର ଖାଇବା ରୋଟିନ୍ ଦେଖେଇ ପାରିଲିନି। ମୋ ଚ୍ୟାନେଲଟା ଯଦି ତୁମକୁ ପସନ୍ଦ ହେଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। Bye, good night.